ଯଦି ଆପଣ ଆପଣଙ୍କ ବଗିଚାରେ ଶୀତଦିନିଆ ଗଛଗୁଡ଼ିକୁ ଆଡ୍ କରିସାରିଲେଣି, ତାହେଲେ ବର୍ତ୍ତମାନ ଆପଣ ଗୋଟେ ହିଁ ଶୀତଦିନିଆ ଗଛରୁ ବହୁତ ସାରା ଶୀତଦିନିଆ ଗଛ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। କିମ୍ବା ଯଦି ଆପଣ ଏ ପର୍ଯ୍ୟନ୍ତ ବି ଶୀତଦିନିଆ ଗଛଗୁଡ଼ିକୁ ଆପଣଙ୍କ ବଗିଚାକୁ ଆଣିନାହାନ୍ତି, ତାହେଲେ ପାଖ ଆଖ ପଡ଼ୋଶୀ ଯାହାଙ୍କ ପାଖରେ ବି ଶୀତଦିନିଆ ଗଛଗୁଡ଼ିକ ଅଛି, ତାଙ୍କଠାରୁ ଛୋଟ ଗୋଟେ ଡାଳ ମାଗିକି ଆଣିକି ମଧ୍ୟ ସେହି ଗଛକୁ ଆପଣ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ସବୁ ଶୀତଦିନିଆ ଗଛ ଗୁଡ଼ିକର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ, କେମିତିକା ଡାଳ ଆପଣ ଆଣିଲେ ସେ ଭଲ ଭାବେ ଗ୍ରୋ ହେବ, ଏହା ସହିତ ସେଇ ଡାଳ ଗୁଡ଼ିକରେ କେତେ ଦିନ ଭିତରେ ଚେର ଆସିବ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ସେବତୀ ଗଛକୁ ଆପଣଙ୍କ ବଗିଚାରେ ଆଡ୍ କରିନାହାନ୍ତି, ତାହେଲେ ଏବେ ମଧ୍ୟ ଡେରି ହେଇନି, ମଧ୍ୟ ଆପଣ ସେବତୀର ଡାଳକୁ ଲଗେଇ ପାରିବେ, ଯାହାକି 10ରୁ 15 ଦିନ ଭିତରେ ଗ୍ରୋ ହେଇଯିବ, ସେଥିରେ ଚେର ପଳେଇ ଆସିବ। ଆଉ ଚେର ଆସିଲା ପରେ ଆପଣ ଗୋଟେ ଥର କିମ୍ବା ଦୁଇଥର ତାର ପିଞ୍ଚିଂ କରିନେବେ ଆଉ ସେଥିରେ ମଧ୍ୟ ଫୁଲ ଆସିଯିବ। ସେବତୀ ଗଛକୁ ଆପଣ ଏବେ ମଧ୍ୟ ଯଦି ଡାଳରେ ଲଗେଇବେ, ତାହେଲେ ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ଗଛର ଗ୍ରୋଥ ହୁଏତ ବେଶୀ ଭଲ ନ ହେଇପାରେ, ଗଛରେ ବହୁତ ସାରା ଡାଳ ନ ଆସିପାରେ, ଆପଣ ହୁଏତ ବହୁତ ସାରା ଫୁଲ ସେଥିରୁ ପାଇ ନ ପାରନ୍ତି, କିନ୍ତୁ ନିହାତି ଆପଣ ସେଥିରୁ କିଛିଟା ଫୁଲ ପାଇପାରିବେ। ଆପଣଙ୍କ ବଗିଚାରେ ସେବତୀର ଗୋଟେ କଲେକ୍ସନ ଆପଣ ଆଡ୍ କରିପାରିବେ। ତେଣୁ ଯଦି ଆପଣ ସେବତୀର ଡାଳକୁ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳି ଭାବେ ଯେଉଁ ଡାଳରେ କଢ଼ ଆସିଛି କିମ୍ବା ଆସିନି, ଉଭୟ ଡାଳକୁ ବାଛିପାରିବେ। ଯଦି ଡାଳଟିରେ କଢ଼ ଆସିଛି, ତାହେଲେ ସେଇ କଢ଼କୁ ଆପଣ ପିଞ୍ଚ କରିକି ଲଗେଇ ପାରିବେ। କଢ଼ଟିକୁ ଆପଣ ଡାଳରୁ କାଢ଼ି ନେବେ, ଏହାପରେ ସେଇ ଡାଳକୁ ଆପଣ ଲଗେଇ ପାରିବେ। ଏଇଭଳି ଭାବେ ପାଖାପାଖି 3ରୁ 4 ଇଞ୍ଚର ଆପଣ ଗୋଟେ ଡାଳ ଚୁଜ୍ କରିବେ, ଯେଉଁଠିକି 2ରୁ 3ଟି ଗଣ୍ଠି ଏରିଆ ନିହାତି ଥିବ। ଗୋଟେ ଗଣ୍ଠି ଏରିଆ ଯଦି ମାଟି ଭିତରେ କିମ୍ବା ବାଲି ଭିତରେ ରହିଲା, ତାହେଲେ ବାକି ଦୁଇଟି ଉପରକୁ ରହିବ, ଯାହାଫଳରେ କି ସେଇଠୁ ନୂଆ ନୂଆ ଗଣ୍ଠି ଡାଳ ଆସିବ। ଯଦି କଢ଼ ଅଛି ତାହେଲେ କାଢ଼ି ନେବେ, ଯଦି କଢ଼ ନାହିଁ ତାହେଲେ ୟାକୁ କାଢ଼ିବାର କିଛି ବି ଆବଶ୍ୟକତା ନାହିଁ। ବାସ୍, ଏଇଠି ଗଣ୍ଠି ଏରିଆ ତଳକୁ ଆପଣ କାଟିକି ତାକୁ ବାଲିର ମିଡ଼ିଆରେ କିମ୍ବା ମାଟିର ମିଡ଼ିଆରେ ଲଗେଇ ପାରିବେ। ଯଦି ଆପଣ ବାଲିରେ ଡାଳଟିକୁ ଲଗେଇବେ, ତାହେଲେ ସେଥିରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ଦିନ ଆଗରୁ ମୁଁ ମଧ୍ୟ ଏଇଠି କିଛି ସେବତୀର ଡାଳ ଲଗେଇଥିଲି ଆଉ ଏଥିରେ ଚେର ମଧ୍ୟ ଆସିଗଲାଣି ଆଉ ଏଇ ଡାଳ ଗୁଡ଼ିକରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସିଗଲାଣି, ଦେଖିପାରୁଥିବେ। ତ ଏଇଭଳି ଭାବେ ଆପଣ ବର୍ତ୍ତମାନ ମଧ୍ୟ ସେବତୀର ଡାଳକୁ ଲଗେଇ ପାରିବେ ଆଉ ନୂଆ ଗଛ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ଯଦି ଆପଣ କିଛି ବି ଭେରାଇଟିର ଗେଣ୍ଡୁକୁ ଏପର୍ଯ୍ୟନ୍ତ ବଗିଚାରେ ଆଡ୍ କରିନାହାନ୍ତି କିମ୍ବା ନୂଆ କିଛି ଭେରାଇଟିର ଗେଣ୍ଡୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଗେଣ୍ଡୁ ଡାଳରେ 3ରୁ 4 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଆପଣ ତାକୁ ବାଲିରେ, ମାଟିରେ, ପାଣିରେ, କୋକୋପିଟ୍ରେ, ସବୁ ପ୍ରକାର ମିଡ଼ିଆରେ ଲଗେଇ ପାରିବେ। ୟାର ଗୋଟେ ଛୋଟ ଡାଳ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ସେଥିରେ ଗଣ୍ଠି ଏରିଆ ଥାଉ ବା ନଥାଉ, ତାର ଡାଳଟି ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ସେଥିପାଇଁ ଯଦି ଆପଣ ମାୟା, ଇନକା କିମ୍ବା ଦେଶୀ ଭେରାଇଟି, ଜାଫ୍ରି ଭେରାଇଟି, ଯେକୌଣସି ଭେରାଇଟିର ଗେଣ୍ଡୁକୁ ବଗିଚାରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର ମଧ୍ୟ ଗୋଟେ ଛୋଟ ଡାଳ ଆଣିକି ଗ୍ରୋ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ମଧ୍ୟ କିଛି ଗେଣ୍ଡୁର ଡାଳ ଲଗେଇଥିଲି କିଛି ଦିନ ଆଗରୁ ଆଉ ଏଇଥିରେ ମଧ୍ୟ କେତେ ସୁନ୍ଦର ଭାବେ ଚେର ଆସିଗଲାଣି। ଦେଖନ୍ତୁ, ଏହା ହେଉଛି ମୋର ପିଟୁନିଆର ଗଛ। ପିଟୁନିଆର ଗଛରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ମୋର ଚାଲିଛି। ଏଇଠି ଗୋଟେ ଫ୍ଲାୱାର ଫୁଟିଛି ଆଉ ଇଏ ଗୋଟେ ଫ୍ଲାୱାର ଆସିଛି। ଇଏ ଗୋଟେ କଲର, ଇଏ ଗୋଟେ କଲର, ଦେଖିପାରୁଥିବେ। ଏଇଥିରେ ହ୍ୱାଇଟ୍ର ଭେରିଏସନ୍ ମଧ୍ୟ ଅଛି ବା ହ୍ୱାଇଟ୍ର ଏଇଠି ସେଡ୍ ମଧ୍ୟ ଅଛି। ତ ଏଇଭଳି ଭାବେ ଦୁଇଟି ପିଟୁନିଆ ଗଛରେ ମୋର ଫ୍ଲାୱାରିଂ କରୁଛି। ଆହୁରି ମଧ୍ୟ ପିଟୁନିଆ ଗଛ କିଛି ଅଛି ଯେଉଁଥିରେ କି ଫ୍ଲାୱାରିଂ କରିନି, ଆଉ କିଛି ଗଛ ଅଛି ଯାହାକୁ ମୁଁ ରିପୋର୍ଟିଂ ମଧ୍ୟ କରିନି। ତ ଯଦି ଆପଣଙ୍କ ପାଖରେ ପିଟୁନିଆ ଗଛ ଅଛି କିମ୍ବା ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ୟାର ମଧ୍ୟ ଗୋଟେ ଛୋଟ ଡାଳ ଆଣିକି ଆପଣ ବହୁତ ସହଜରେ ଗ୍ରୋ କରିପାରିବେ। ୟାର ମଧ୍ୟ ଏମିତି ଗୋଟେ ଡାଳ ବାଛନ୍ତୁ ଯାହାକି ଟିକେ ଅଧିକ ମୋଟା ହେଇଥିବ। ଦେଖନ୍ତୁ, ଏଇଭଳି ଭାବେ କିଛି ଆପଣ ମୋଟା ଡାଳ ଗୋଟେ ଚୁଜ୍ କରିବେ। ଯଦି ଅଧିକ ସଫ୍ଟ ଡାଳ ନେବେ, ତାହେଲେ ସେ ଗ୍ରୋ ହେବ ନାହିଁ। ଏଇଭଳି ଭାବେ ଟିକେ ମୋଟା ଡାଳ ଆପଣ ଚୁଜ୍ କରିବେ ଆଉ ସେଥିରେ ମଧ୍ୟ ଯେମିତି 3ରୁ 4ଟି ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ଡାଳଟିକୁ ଆପଣ କାଟି ନେବେ। କାଟି ସାରିଲା ପରେ ତାକୁ ଆପଣ ବାଲିରେ, ମାଟିରେ, କୋକୋପିଟ୍ରେ, ଯେକୌଣସି ମିଡ଼ିଆରେ ଗ୍ରୋ କରିପାରିବେ। ସେଥିରେ ମଧ୍ୟ 10ରୁ 15 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଆପଣ ସେଥିରୁ ବହୁତ ସହଜରେ ଫୁଲ ମଧ୍ୟ ପାଇପାରିବେ। ପିଟୁନିଆ ଗଛରେ ବହୁତ ଶୀଘ୍ର ଫୁଲ ଆସିଥାଏ। ତେଣୁ ଯଦି ଏ ପର୍ଯ୍ୟନ୍ତ ବି ଆପଣଙ୍କ ବଗିଚାରେ ଆପଣ ପିଟୁନିଆ ଗଛକୁ ଆଡ୍ କରିନାହାନ୍ତି, ତାହେଲେ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଦେଖନ୍ତୁ, ଏହା ହେଉଛି ମୋର ଡାଇନ୍ଥସର ଗଛ। ଡାଇନ୍ଥସରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ ଶୀତ ଦିନରେ ଆଉ ପୁରା ବର୍ଷ ସାରା ମଧ୍ୟ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡାଇନ୍ଥସର ଗଛକୁ ଆପଣଙ୍କ ବଗିଚାକୁ ଆଣିନାହାନ୍ତି, ତାହେଲେ ୟାର ଖଣ୍ଡେ ଡାଳ ମଧ୍ୟ ଆପଣ ବହୁତ ସହଜରେ ଲଗେଇ ପାରିବେ। ୟାର 4ରୁ 5ଟି ଗଣ୍ଠି ଏରିଆ ଯେମିତି ଥିବ, ସେଇଭଳି ଭାବେ ଗୋଟେ ଡାଳ ଆପଣ ଚୁଜ୍ କରିନିଅନ୍ତୁ ଆଉ ୟାକୁ ବାଲିରେ ହିଁ ଲଗେଇ ଦିଅନ୍ତୁ। ବାଲିରେ ହିଁ ବେଟର ରେଜଲ୍ଟ ମିଳିଥାଏ। ଦେଖିବେ, 10ରୁ 15 ଦିନ ଭିତରେ ୟାର ଡାଳରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ 20ରୁ 25 ଦିନ ଭିତରେ ଆପଣ ଏଇଥିରୁ ଫୁଲ ମଧ୍ୟ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ବିଜଲି ଫ୍ଲାୱାର ପ୍ଲାଣ୍ଟ, ଯାହାକୁ କି ଆନୁଆଲ କ୍ରାଇଜେନ୍ଥିମମ୍ ଚେରି ଗୋଲ୍ଡ ବୋଲିକି ମଧ୍ୟ କୁହାଯାଇଥାଏ, କେହି କେହି ଧଳା ଗେଣ୍ଡୁ ବୋଲିକି ମଧ୍ୟ କହିଥାନ୍ତି। ଏଇ ଗଛର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ମଧ୍ୟ 7ରୁ 8 ଦିନ ଭିତରେ ଚେର ଆସିଯାଇଥାଏ। ବାଲିରେ, ମାଟିରେ, କୋକୋପିଟ୍ରେ, ଯେକୌଣସି ମିଡ଼ିଆରେ ଏହାର ଡାଳକୁ ଆପଣ ବହୁତ ସହଜରେ ଗ୍ରୋ କରିପାରିବେ। ଏହାର 5ଟି ପ୍ଲାଣ୍ଟ ମୋ ପାଖରେ ଅଛି। ଆଉ କିଛି ଦିନ ତଳେ ମୁଁ ଏହାର ପିଞ୍ଚିଂ କରିଥିଲି, ଆଉ ଯେଉଁ ଡାଳକୁ ପିଞ୍ଚିଂ କରିଥିଲି ସେଇ ଡାଳ ଗୁଡ଼ିକୁ ହିଁ ମୁଁ ଲଗେଇ ଦେଇଥିଲି। ଟିକେ ବଡ଼ ସାଇଜ୍ର ଡାଳକୁ ନେଇକି ଏଭଳି ଭାବେ ବାଲିରେ ମୁଁ ଲଗେଇ ଦେଇଥିଲି। ଆଉ ଏବେ ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଗଲାଣି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ବିଜିଲ ପ୍ଲାଣ୍ଟ ଅଛି, ଆନୁଆଲ କ୍ରାଇଜେନ୍ଥିମମ୍ ଯାହାକୁ କୁହାଯାଏ, ତାହେଲେ ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ ଆଉ ଗୋଟେ ନୂଆ ଗଛ ପ୍ରସ୍ତୁତ କରିକି ଆପଣଙ୍କ ବଗିଚାରେ ଆଡ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ଡାଲିଆ ଗଛ। ଡାଲିଆ ଗଛର ଗ୍ରୋଥ କେତେ ସୁନ୍ଦର ଭାବେ ଚାଲିଛି। ଆଉ ଏଥିରେ ଯେଉଁ ଛୋଟ ଆକାରର କଳଟି ଆସିଥିଲା, ସେଥିରେ ବର୍ତ୍ତମାନ ଧୀରେ ଧୀରେ କରିକି ପାଖୁଡ଼ା ଗୁଡ଼ିକ ଖୋଲିବା ପାଇଁ ଲାଗିଗଲାଣି। ଆହୁରି ମଧ୍ୟ ଏଇଠୁ ସାଇଡ଼ରୁ ନୂଆ ନୂଆ କଡ଼ ମଧ୍ୟ ଆସୁଛି। ଯଦି ଆପଣଙ୍କ ପାଖରେ ଡାଲିଆ ଗଛ ଅଛି କିମ୍ବା ଆପଣ ପାଖ ପଡ଼ୋଶୀରେ କେଉଁଠୁ ଡାଲିଆ ଗଛ ଦେଖୁଛନ୍ତି, ତାହେଲେ ୟାର ମଧ୍ୟ ଗୋଟେ ଛୋଟ ଡାଳ ଆଣିକି ଆପଣ ଲଗେଇ ପାରିବେ। ଏଇଭଳି ଭାବେ 3ରୁ 4ଟି ଗଣ୍ଠି ଏରିଆ ଥିବ, ସେଇଭଳିଆ ଡାଳ ଆପଣ ଗୋଟେ କାଟି ନିଅନ୍ତୁ। ଗଣ୍ଠି ଏରିଆ ତଳକୁ ହିଁ ଗୋଟେ ଏଇଭଳି ଭାବେ କଟ୍ ଲଗେଇ ଦିଅନ୍ତୁ। ଆଉ ତାକୁ ମାଟି, ବାଲି, କୋକୋପିଟ୍ ସବୁ ମିଡ଼ିଆରେ ଆପଣ ଲଗେଇ ପାରିବେ। 10ରୁ 15 ଦିନ ଭିତରେ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଆପଣଙ୍କର ଗୋଟେ ନୂଆ ଡାଲିଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଇଏ ହେଉଛି ଭରବେନାର ପ୍ଲାଣ୍ଟ। ଯଦି ଆପଣଙ୍କ ପାଖରେ ଭରବେନାର ପ୍ଲାଣ୍ଟ ଅଛି କିମ୍ବା ଆପଣ କେଉଁଠୁ ଏହାର ଗୋଟେ ଛୋଟ ଡାଳ ମଧ୍ୟ ଆଣୁଛନ୍ତି, ଏହାକୁ ମଧ୍ୟ ଆପଣ ବାଲି, ମାଟି, କୋକୋପିଟ୍ରେ ଲଗେଇ ପାରିବେ ଆଉ ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ୟାର ଯେଉଁ ଡାଳଟି ଲଗେଇବେ, ସେଇଥିରେ ମଧ୍ୟ 10ରୁ 15 ଦିନ ଭିତରେ ହିଁ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ସେଇ ଡାଳଟିରେ ଯେତେବେଳେ ଚେର ଆସିଯିବ, ତାପରେ ଆପଣ ତାକୁ ଗୋଟେ ଭଲ ସଏଲ୍ ମିକ୍ସରେ ରିପୋର୍ଟିଂ କରିନେବେ। ଦେଖିବେ ସେଇ ଗଛଟି ବହୁତ ସ୍ପିଡରେ ଗ୍ରୋ କରିବ ଆଉ ସେଥିରେ ବହୁତ ସୁନ୍ଦର ଫୁଲ ମଧ୍ୟ ଆସିବ। ଏଇଠି ମୋର 3ଟି ଭରବେନା ଗଛ ଥିଲା, ମୁଁ ୟାକୁ ରିପୋର୍ଟିଂ କରିନେଇଛି। ଆଉ 3ଟି ଯାକର ଗ୍ରୋଥ କେତେ ସୁନ୍ଦର ଚାଲିଛି ଦେଖିପାରୁଥିବେ। ଗଛ ଗୁଡ଼ିକ ତ ବର୍ତ୍ତମାନ ବହୁତ ଛୋଟ ଅଛି, ସେଥିପାଇଁ ୟାର ଡାଳ ତ ମୁଁ ବର୍ତ୍ତମାନ ଲଗେଇ ପାରିବିନି। ଇଏ ଆଉ ଟିକେ ବଡ଼ ହେଇଗଲା ପରେ ୟାର ମଧ୍ୟ କିଛି କଟିଂ କରିକି ମୁଁ ନୂଆ ନୂଆ ଗଛ ପ୍ରସ୍ତୁତ କରିନେବି। ପରେ ଦେଖନ୍ତୁ, ଇଏ ହେଉଛି କାଲାଞ୍ଚୁର ପ୍ଲାଣ୍ଟ। ଏଥିରେ ଛୋଟ ଛୋଟ ଆକାରରେ କଡ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ବହୁତ ସାରା କଲର ଅପସନ୍ ଥାଏ, ବହୁତ ସାରା ଭେରାଇଟି ଥାଏ। ମୋ ପାଖରେ ମଧ୍ୟ କିଛିଟା କଲର ଅପସନ୍ର କାଲାଞ୍ଚୁର ପ୍ଲାଣ୍ଟ ଅଛି, ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ଯଦି ଆପଣ କାଲାଞ୍ଚୁର ଭେରାଇଟି ଆପଣଙ୍କ ବଗିଚାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଗୋଟେ ଛୋଟ ଡାଳ ମଧ୍ୟ ଆପଣ ନେଇକି ଲଗେଇ ପାରିବେ, ଯାହାକି ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଆପଣ ଯେକୌଣସି ମିଡ଼ିଆରେ ଲଗାନ୍ତୁ ନା କାହିଁକି, 4ରୁ 5 ଦିନ ଭିତରେ ଏଥିରେ ଛୋଟ ଆକାରର ଚେର ଆସିବା ପାଇଁ ଲାଗିଯାଇଥାଏ। ୟାର ଚେରର ଗ୍ରୋଥ ଏତେ ଭଲ ହେଇନଥାଏ, ତେଣୁ ଯଦି ଛୋଟ ଆକାରରେ ଚେର ଆସୁଛି, ତାହେଲେ ଆପଣ ଭାବିବେନି କି କାଲାଞ୍ଚଟି ଗ୍ରୋ ହେଇନି, ସେ ବହୁତ ଭଲ ଭାବେ ଗ୍ରୋ ହେଇଯାଇଥାଏ। ଛୋଟ ଛୋଟ ଆକାରରେ ଚେର ଆସିଗଲା ପରେ ଆପଣ ୟାକୁ ଯେକୌଣସି ଗୋଟେ ମିଡ଼ିଆ ପ୍ରସ୍ତୁତ କରିକି ଲଗେଇଦେବେ, ଯେମିତିକି ସେଥିରେ ପାଣି ଜମିକି ରହୁନଥିବ। ଆଉ ଅଳ୍ପ କିଛି ପରିମାଣରେ ସେଥିରେ ଖତ ମଧ୍ୟ ଆଡ଼୍ କରିଦେବେ। ଦେଖିବେ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଆଉ ଏହାର ଫୁଲ ତ ପାଖାପାଖି 1.5 ମାସରୁ 2 ମାସ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଗୋଟେ ଫୁଲ ଫୁଟିଲେ ସେ ସେମିତି ହିଁ ରହିଥାଏ। ଆଉ ଏଥିରେ ପେନ୍ଥା ଆକାରରେ ମଧ୍ୟ ଫୁଲ ଆସିଥାଏ, ଯାହାକି ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କାଲାଞ୍ଚର ପ୍ଲାଣ୍ଟକୁ ଆପଣ ବଗିଚାରେ ଆଡ଼୍ କରିନାହାନ୍ତି, ତାହେଲେ ଏବେ ନର୍ସରୀରୁ ନେଇ ଆସନ୍ତୁ ତାର ପ୍ଲାଣ୍ଟ, କିମ୍ବା ତାର ଗୋଟେ ଛୋଟ ଡାଳ ଆପଣ କେଉଁଠୁ ମାଗି କରିକି ଆଣିକି ମଧ୍ୟ ଲଗେଇ ପାରିବେ। ଆଉ ଯଦି ଅଲରେଡ଼ି ଗଛ ଅଛି, ତାହେଲେ ତାର ଡାଳକୁ ଆପଣ ପ୍ରୋପାଗେଟ୍ କରିକି ବହୁତ ସାରା ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାପରେ ଇଏ ଦେଖନ୍ତୁ, ଇଏ ହେଉଛି ସାଲଭିଆର ପ୍ଲାଣ୍ଟ। ସାଲଭିଆ ପ୍ଲାଣ୍ଟକୁ ତ ଆପଣ ଦେଖିଥିବେ, ସାଧାରଣତଃ ପାର୍କ ମାନଙ୍କରେ ଦେଖିଥିବେ କି କ'ଣ କରନ୍ତି ନା, ଏହାର ଗୋଟେ ଧାଡ଼ି କ୍ରିଏଟ୍ କରନ୍ତି, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଏଥିରେ କିଛିଟା କଲର ଅପସନ୍ ଥାଏ, ରେଡ୍ କଲର ଥାଏ, ବ୍ଲୁ କଲର ଥାଏ, ୟେଲୋ କଲର ଥାଏ, ଏମିତି କିଛିଟା କଲର ଅପସନ୍ ଥାଏ। ଯଦି ଆପଣ ସାଲଭିଆର ଗଛ ମଧ୍ୟ କେଉଁଠି ଦେଖୁଛନ୍ତି, ତାହେଲେ ତାର ମଧ୍ୟ ଗୋଟେ ଛୋଟ ଡାଳ ଆଣିକି ଆପଣ ଲଗେଇ ପାରିବେ। ୟାର ଡାଳଟି ମାଟିରେ ଭଲ ଭାବେ ଗ୍ରୋ ହେଇଥାଏ। ଗଛ ଏବେ ବହୁତ ହି ଛୋଟ ଅଛି, ଇଏ ଆଉ ଟିକେ ବଡ଼ ହେଇଗଲା ପରେ ୟାର ମଧ୍ୟ କିଛିଟା କଟିଂ ନେଇକି ମୁଁ ଲଗେଇଦେବି, ଯାହାଫଳରେ କି ମୋ ପାଖରେ ମଧ୍ୟ ଆଉ କିଛିଟା ସାଲଭିଆ ପ୍ଲାଣ୍ଟ ରେଡି ହେଇଯିବ। ପରେ ଇଏ ଦେଖନ୍ତୁ, ଇଏ ହେଉଛି ଟୋରେନିଆର ପ୍ଲାଣ୍ଟ। ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟୁଛି ଦେଖିପାରୁଥିବେ। ବହୁତ ସାରା କଡ଼ ମଧ୍ୟ ଏଥିରେ ହେଇଛି। ଗୋଟେ ଛୋଟ ଗଛରେ ମଧ୍ୟ ଏଥିରେ ବହୁତ ସାରା ଫୁଲ ଆସିଥାଏ। ତେଣୁ ଯଦି ୟାର ଗଛ ମଧ୍ୟ ଆପଣ କେଉଁଠି ଦେଖୁଛନ୍ତି, ୟାକୁ ଆପଣ ମଞ୍ଜିରୁ ମଧ୍ୟ ଗ୍ରୋ କରିପାରିବେ ଆଉ ୟାର ଡାଳକୁ ମଧ୍ୟ ଲଗେଇକି ବହୁତ ସହଜରେ ଗ୍ରୋ କରିପାରିବେ। ଛୋଟ ଛୋଟ ଡାଳ ମଧ୍ୟ ୟାର ଗ୍ରୋ ହେଇଯାଇଥାଏ। ବାଲିରେ ଲଗେଇ ପାରିବେ, ମାଟିରେ ଲଗେଇ ପାରିବେ, କୋକୋପିଟରେ ମଧ୍ୟ ଲଗେଇ ପାରିବେ। ୟାର ଯେଉଁ ଡାଳ ଥିବ, ସେଥିରେ ପାଖାପାଖି 6ରୁ 7 ଦିନ ଭିତରେ ହିଁ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଆପଣଙ୍କ ପାଖରେ ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଫୁଲଟି ଦେଖୁଛନ୍ତି, ଇଏ ହେଉଛି ଚାଇନିଜ ଭାଓଲେଟର ଫୁଲ। ଏଇଥିରେ ଏଇଭଳି ଭାବେ ଗୋଟେ ଷ୍ଟିକ୍ ଆସିଥାଏ ଆଉ ସେଇଥିରେ ଏଇଭଳି ଭାବେ ଫ୍ଲାୱରିଂ କରିଥାଏ। ଯେତେବେଳେ ଏଇ ଗଛରେ ଫୁଲ ନଥାଏ, ସେତେବେଳେ ୟାର ଯେଉଁ ପତ୍ର ଥାଏ, ଇଏ ବଗିଚାରେ ଗୋଟେ ବହୁତ ବଢ଼ିଆ ସୁନ୍ଦରତା ଆଡ୍ କରିଥାଏ, ଯାହାକି ବହୁତ ହି ସୁନ୍ଦର ଲାଗିଥାଏ। ଦେଖିପାରୁଥିବେ ୟାର ଗଛଟି କେତେ ସୁନ୍ଦର ଲାଗୁଛି। ସାଧାରଣତଃ ଏଇଥିରେ ମଧ୍ୟ ଶୀତ ଦିନରେ ଫୁଲ ଆସିଥାଏ। ଶୀତ ଦିନରୁ ଆରମ୍ଭ କରିକି ଯେ ପର୍ଯ୍ୟନ୍ତ ବର୍ଷା ନ ହେଇଛି, ସେ ପର୍ଯ୍ୟନ୍ତ ଏଥିରେ ଫୁଲ ଫୁଟିଥାଏ। ଏଇଭଳି ଭାବେ ଦେଖିପାରୁଥିବେ, ଏଥିରେ ମଧ୍ୟ ନୂଆ ନୂଆ କରିକି କଢ଼ ଆସୁଛି। ତେଣୁ ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ବହୁତ ସହଜରେ ଲଗେଇ ପାରିବେ। ୟାର ଡାଳରେ ଚେର ମଧ୍ୟ ବାହାରିଥାଏ, ଏଇଠି ଦେଖିପାରୁଥିବେ। ତ ଯଦି ଏଇଭଳି ଭାବେ ୟାର ଡାଳକୁ କାଟିକି ନେଇକି ଏମିତି ହିଁ ପୋତି ଦେବେ ମାଟିରେ କିମ୍ବା ବାଲିରେ, ସିଏ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯିବ। ଯଦି ଚେର ନ ଆସିଥିବା ଡାଳକୁ ମଧ୍ୟ ଆପଣ ନେଇକି ଲଗେଇଦେବେ, ତାହେଲେ ସେଥିରେ ମଧ୍ୟ 3ରୁ 4 ଦିନ ଭିତରେ ଚେର ଆସିଯିବ ଆଉ ଗୋଟେ ହେଲ୍ଦି ପ୍ଲାଣ୍ଟ ଆପଣଙ୍କର ପ୍ରସ୍ତୁତ ହେଇଯିବ। ୟାର ଡାଳଟିକୁ ଗ୍ରୋ କରିବା ବହୁତ ସହଜ। ଗୋଟେ ଛୋଟ ପିଲା ମଧ୍ୟ ୟାର ଡାଳକୁ ବହୁତ ସହଜରେ ଗ୍ରୋ କରିନେବ। ତ ଇଏ ହେଉଛି ବ୍ଲୁ ଡିସେମ୍ବରୀର ପ୍ଲାଣ୍ଟ। ମୋ ପାଖରେ ହ୍ୱାଇଟ୍ ଡିସେମ୍ବରୀର ପ୍ଲାଣ୍ଟ ମଧ୍ୟ ଅଛି। ଏଇଠି ହେଉଛି ହ୍ୱାଇଟ୍ ଡିସେମ୍ବରୀର ପ୍ଲାଣ୍ଟ। ଏଥିରେ ବର୍ତ୍ତମାନ ଛୋଟ ଛୋଟ ଆକାରରେ କଢ଼ ଆସୁଛି। ଏପର୍ଯ୍ୟନ୍ତ ବି କଢ଼ ଗୁଡ଼ିକ ଭଲ ଭାବେ ଆସିନି। ତେଣୁ ଯଦି ଆପଣଙ୍କ ପାଖରେ ଡିସେମ୍ବରୀର ପ୍ଲାଣ୍ଟ ଅଛି, ବ୍ଲୁ ହେଉ କିମ୍ବା ହ୍ୱାଇଟ୍, ଏହାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ମଧ୍ୟ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ସାଧାରଣତଃ କୁହାଯାଏ ଯେ ଏଥିରେ ଡିସେମ୍ବର ମାସରେ ଫୁଲ ଆସିଥାଏ। ନଭେମ୍ବର ଲାଷ୍ଟ ଆଡ଼କୁ ହିଁ ଏଥିରେ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିଦେଇଥାଏ ଆଉ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ବା ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଫ୍ଲାୱାରିଂ କରିଥାଏ। ବହୁତ ହି ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଫୁଟିଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଡିସେମ୍ବରୀ ଗଛକୁ ଆପଣଙ୍କ ବଗିଚାରେ ଆପଣ ଆଡ଼୍ କରିନାହାନ୍ତି, ତାହେଲେ ଏହାର ଗଛକୁ ମଧ୍ୟ ଆପଣ ଲଗେଇ ପାରିବେ। ବ୍ଲୁ, ହ୍ୱାଇଟ୍ ଆଉ ୟେଲୋ ତିନୋଟି କଲରରେ ଏହି ଗଛଟି ଆସିଥାଏ। ମୋ ପାଖରେ ତ ଦୁଇଟି କଲର ଅଛି। ତ ଯଦି ଏହାର ଗଛକୁ ମଧ୍ୟ ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ତାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏହା ସହିତ ବର୍ତ୍ତମାନ ଆପଣ ସଦାବିହାରୀ, କସମସ୍, ଫ୍ଲକ୍ସ ଏଭଳି ଭାବେ ଆହୁରି କିଛିଟା ଗଛର ଡାଳ ମଧ୍ୟ ଲଗାଇ ପାରିବେ, ଯାହାକି ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାନ୍ତି। ତେଣୁ ଡେରି ନକରି ଏବେ ହିଁ ଏହିସବୁ ଗଛ ଗୁଡ଼ିକର ଡାଳ ଆପଣ ଲଗେଇଦିଅନ୍ତୁ, ଯାହାଫଳରେ କି ଶୀତ ଦିନରେ ଆପଣଙ୍କ ବଗିଚାଟି ବହୁତ ହି ସୁନ୍ଦର ଲାଗିବ।